ଫଟୋ କଥା କୁହେ, ଭବିଷ୍ୟତ ପାଇଁ ବର୍ତ୍ତମାନର ସ୍ମୃତିକୁ ସାଇତି ରଖେ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତି ଜଣେ ଫଟୋଗ୍ରାଫର ଓ ତାଙ୍କର ଅସ୍ତ୍ର କ୍ୟାମେରା। ଅତୀତ ହେଉ କି ବର୍ତ୍ତମାନ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଭବିଷ୍ୟତ ପାଇଁ ସାଇତି ରଖିଥାଏ ଫଟୋଗ୍ରାଫି। ପ୍ରତିବର୍ଷ ଅଗଷ୍ଟ ମାସ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଉଛି। ବର୍ତ୍ତମାନର ଆଧୁନିକତା ଓ ସ୍ମାର୍ଟ ଯୁଗରେ ଯୁବପିଢ଼ି ଫଟୋଗ୍ରାଫିକୁ ପସନ୍ଦ କରୁଛନ୍ତି। କିଏ ନିଜର କ୍ୟାରିୟର ଏଥିରେ ଗଢ଼ୁଛି ତ ଆଉ କାହା ପାଇଁ ଫଟୋଗ୍ରାଫି ଗୋଟିଏ ନିଶା। ଠିକ୍ ସେମିତି ଏକ ମଣିଷ ହେଉଛନ୍ତି ଯୁବ ଫଟୋଗ୍ରାଫର ଡାକ୍ତର ଗୌରୀଶଙ୍କର ଦାସ। ପେଶାରେ ଜଣେ ସରକାରୀ ଡାକ୍ତର ହୋଇଥିବା ବେଳେ ନିଶା ହେଉଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି। ଖାଲି ସମୟ ପାଇଲେ ବଣ ଜଙ୍ଗଲରେ ବୁଲି ବୁଲି ଜୀବଜନ୍ତୁଙ୍କ ସୁନ୍ଦର ମୁହୂର୍ତ୍ତର ଫଟୋ ସବୁ କ୍ୟାମେରାରେ କଏଦ କରି ରଖିଥାନ୍ତି।
ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ସମସ୍ତେ ଭଲ ଭଲ ଫଟୋ ଉଠାଉଛନ୍ତି, ମୋବାଇଲ କାମ ହିଁ କରିଦେଉଛି ପ୍ରାୟ। କିନ୍ତୁ ମେନ୍ ଫଟୋଗ୍ରାଫିର ଏସେନ୍ସ ହିଁ ହେଉଛି କି ନେଚର୍ ସହିତ କେତେ କନେକ୍ଟ କରୁଛନ୍ତି। ନେଚର୍ର ବହୁତ କିଛି ଜିନିଷ ଅଛି, ଆମେ ଖାଲି ଏମିତି ଫଟୋରେ ଉଠାଇ ଦେଉଛୁ, ବଟ୍ ସେ ଯେଉଁ ଅନଟୋଲ୍ଡ ଷ୍ଟୋରିଟା, ଯେଉଁଟା ମାନେ ନେଚର୍ ଯେଉଁ ସାଇଲେଣ୍ଟଲି ଯେଉଁଟା ଆମକୁ ଷ୍ଟୋରି ଟେଲିଂ ଯେଉଁଟା କରୁଛି, ସେଇଟା ଗୋଟେ ଫଟୋଗ୍ରାଫର ତାର କ୍ରିଏଟିଭିଟି, ତାର ଆଇଡ଼ିଆ ଥ୍ରୁରୁ ହିଁ ସେଇଟାକୁ ସେ ଆଣିକି ପ୍ରେଜେଣ୍ଟ କରିପାରୁଛି। ତ ଫଟୋଗ୍ରାଫି ଯେ ମାନେ ଭେରି ଗୁଡ୍ ଥିଙ୍ଗ।
ଅଗଷ୍ଟ 19 ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଭୁବନେଶ୍ବର ଜୟଦେବ ଭବନରେ ପ୍ରତିବର୍ଷ ଭଳି ପାଳିତ ହୋଇଛି ଫଟୋଗ୍ରାଫି ଦିବସ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିବା ବେଳେ ଅନେକ ଫଟୋଗ୍ରାଫରମାନେ ସାମିଲ ହୋଇଥିଲେ। ଏହି ଅବସରରେ ଡାକ୍ତର ଗୌରୀଙ୍କର ଚାରୋଟି ବେଷ୍ଟ ଫଟୋକୁ ପ୍ରଦର୍ଶିତ କରାଯାଇଛି।
ସମସ୍ତ ଫଟୋଗ୍ରାଫର ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର କାର୍ଯ୍ୟକ୍ରମ ଏ ସମାଜ ପାଇଁ ଏକ ଶ୍ରେଷ୍ଠ ଉଦାହରଣ ହେଇକି ରହୁ। ଆପଣମାନେ ସମାଜରେ ବର୍ତ୍ତି ହୁଅନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ।
ଗୋଟେ ପିକ୍ଚର, ଗୋଟେ ଫଟୋ ହଜାରେ ୱାର୍ଡ଼ କହିଥାଏ, ଯାହା ଆମେ ଶୁଣିଛୁ ଏବଂ ସତରେ। ଏବଂ ଫଟୋଗ୍ରାଫ୍ସ ହିଁ ଆପଣଙ୍କର ମେମୋରିକୁ ମଜବୁତ କରିଥାଏ। ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ଆଜି ମଧ୍ୟ ଆମେ ଦେଖୁଛୁ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ରଖିଛନ୍ତି। ସେ ସମସ୍ତଙ୍କୁ ୱାର୍ଲଡ ଫଟୋଗ୍ରାଫି ଡେ ଉପରେ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି।
କେବଳ ଗୌରୀ ନୁହନ୍ତି, ଅନେକଙ୍କ ପାଇଁ ଫଟୋଗ୍ରାଫି ଏକ ନିଶା। ଆଜିର ଏହି ଦିନଟି ଆମ ସେଇ କ୍ୟାମେରା ପଛର ହିରୋଙ୍କ ପାଇଁ ଦିନଟିଏ, ଯେଉଁମାନେ ଘଣ୍ଟା ଘଣ୍ଟା ପରିଶ୍ରମ କରି ଆମର ସ୍ମୃତିକୁ ସାଇତି ରଖିଦିଅନ୍ତି। ଆଉ ସେଇ ଫଟୋକୁ ଦେଖି ଆମେ କହୁ, ବାଃ, ଏ ଫଟୋଟି କଥା କହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଓ ଜିତେନ୍ଦ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।